ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶାନ୍ତିଲତା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏନ୍ଜୟ ଫୁଡ଼୍ ଆଣ୍ଡ ଲାଇଫ୍କୁ। ଆଜି ମୁଁ ଚଟପଟା ଆଳୁ ପରଟା ବନେଇଛି, ଯାହାକୁ କି ଆମେ ଉପବାସ କିମ୍ବା ବାର ବ୍ରତମାନଙ୍କରେ ଖାଇପାରିବା। ଏହା ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗେ। ଦେଖନ୍ତୁ, ଏହା କେତେ ନରମ ମଧ୍ୟ ହେଇଛି। ଏହାକୁ ବନାଇବା ପାଇଁ ବେଶୀ କିଛି ସାମଗ୍ରୀର ମଧ୍ୟ ଦରକାର ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଚଟପଟା ଆଳୁ ପରଠା। ଏହି ରେସିପିଟିକୁ ବନାଇବା ପାଇଁ ପ୍ରଥମେ ଏଠି କିଛି ମୁଁ ସିଝା ଆଳୁ ନେଇଛି। ଆଳୁକୁ ସିଝେଇକି ଏଥିରେ ମୁଁ ଚୋପା ଛଡ଼େଇକି ରଖିଛି। ଏହି ଆଳୁକୁ ଗୋଟେ ଫୋକ୍ ସାହାଯ୍ୟରେ ମ୍ୟାସ୍ କରିନେବି କିମ୍ବା ହାତରେ ମଧ୍ୟ ଭଲ ଭାବରେ ଚକୁଟି ପାରିବେ। ଆଳୁ ଭିତରେ ଯେମିତି କୌଣସି ଟାଣ ଅଂଶ ରହିନଯାଏ, କିମ୍ବା ଏହାକୁ କୌଣସି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ ମଧ୍ୟ କରିପାରିବେ, ନହେଲେ ତ ଫୋକ୍ ସାହାଯ୍ୟରେ ଏମିତି ଭଲ ଭାବରେ ମ୍ୟାସ୍ କରିନେବେ। ଦେଖନ୍ତୁ, ଆଳୁକୁ ଏଠି ମୁଁ ଭଲ ଭାବରେ ଚକୁଟି ନେଇଛି। ଏହି ଆଳୁ ସହିତ ଗୋଟେ କପ୍ ଅଟାକୁ ମୁଁ ଏଥିରେ ଆଡ଼୍ କଲି। ମୁଁ ଏଠି ଗହମରୁ ତିଆରି ଅଟାକୁ ୟୁଜ୍ କରିଛି। ଆପଣମାନେ ଉପବାସ ଦିନ ଯେଉଁ ବି ଅଟା ଖାଇବା ପାଇଁ ପସନ୍ଦ କରନ୍ତି, ତାହା ଏଠି ୟୁଜ୍ କରିପାରିବେ। ଏବେ ଏଥିରେ ମୁଁ ହାଫ୍ କପ୍ ବାଦାମ ଗୁଣ୍ଡକୁ ଆଡ଼୍ କଲି। ଏଇଠି ମୁଁ ପ୍ରଥମେ ବାଦାମକୁ ଫ୍ରାଏ କରିକି ତାକୁ ଗ୍ରାଇଣ୍ଡ କରିକି ପାଉଡ଼ର ବନେଇ ନେଇଛି। ଏହି ପରଟାରେ ବାଦାମ ପାଉଡ଼ରକୁ ୟୁଜ୍ କଲେ ତା'ର ଟେଷ୍ଟ ବହୁତ ଭଲ ଲାଗେ। ଏବେ ଏଥିରେ କିଛି କଟା ଧନିଆ ପତ୍ରକୁ ଆଡ଼୍ କଲି। ଅଳ୍ପ ଅଦା ଏବଂ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ମୁଁ ନେଇଛି, ୟାକୁ ମଧ୍ୟ ଏଥିରେ ଆଡ଼୍ କଲି। ହାଫ୍ ଚାମଚ ଗୋଟା ଜିରା ଏଥିରେ ଆଡ଼୍ କଲି। ଉପବାସରେ ଖାଉଥିବା ସୈନ୍ଧବ ଲବଣକୁ ହାଫ୍ ଚାମଚ ଆଡ଼୍ କଲି। ଆପଣମାନେ ଯଦି ଫାଷ୍ଟିଂ ଦିନ ଲୁଣ ଖାଇବା ପାଇଁ ପସନ୍ଦ କରନ୍ତିନି, ତାହେଲେ ଏହି ସୈନ୍ଧବ ଲବଣକୁ ୟୁଜ୍ କରିପାରିବେ। ଏବେ ଏଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ଦେଲି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିକି ଗୋଟେ ଡୋ ପ୍ରସ୍ତୁତ କରିନେବି। ଏହାକୁ ଚକୁଟିବା ସମୟରେ ଏଥିରେ ଜମା ପାଣି ୟୁଜ୍ କରିବେନି, କାହିଁକିନା ସିଝା ଆଳୁରେ ମଏଶ୍ଚର ଥାଏ। ଯଦି ଏଥିରେ ଆମେ ପାଣି ୟୁଜ୍ କରିବା, ତାହେଲେ ଡୋଟି ପୁରାପୁରି ନରମ ହେଇଯିବ। ଏହି ଡୋଟିକୁ ଆମେ ଧୀରେ ଧୀରେ ଚକୁଟି ନେବା, ଯାହାଫଳରେ କି ଏଥିରେ ଜମା ବି ପାଣି ଦରକାର ପଡ଼ିବନି। ଦେଖନ୍ତୁ, ଡୋଟି ଏଠି ପୁରାପୁରି ପ୍ରସ୍ତୁତ ହେଇଗଲା। ଏହାକୁ ଘୋଡ଼େଇକି ରଖିବା ପାଇଁ କିଛି ସମୟ ଜମାରୁ ବି ଦରକାର ନାହିଁ। ଏହାକୁ ଯଦି ଆମେ ଘୋଡ଼େଇକି କିଛି ସମୟ ପାଇଁ ରଖିଦେବା, ତାହେଲେ ଏହା ମଏଶ୍ଚର ହେଇଯିବ। ହାତରେ ଏମିତି କୌଣସି ବି ରିଫାଇଣ୍ଡ ଅଏଲ୍ କିମ୍ବା ଘିଅ ଲଗେଇକି ଏହାକୁ ବଲ୍ ବନେଇ ନେବା। ଦେଖନ୍ତୁ, ବଲ୍ ଗୁଡ଼ିକ ଟିକେ ବଡ଼ ସାଇଜ୍ର ବନେଇଲି। ଏବେ ଚାଲନ୍ତୁ ଏହାକୁ ପରଟା ବନେଇ ନେବା। ଏଥିରେ ଅଳ୍ପ ଟିକେ ପ୍ରଥମେ ଅଟା ଦେଇଦେବା। ତାପରେ ସେହି ବଲ୍ଟିକୁ ହାତରେ ଧୀରେ ଧୀରେ ଦୁଇ ପଟ ସାଇଡ଼କୁ ଟିକେ ଟିକେ ପ୍ରେସ୍ କରିନେବା। ତାପରେ ଏହାକୁ ବେଲଣା ପେଡ଼ି ସାହାଯ୍ୟରେ ରୁଟି ପରି ବେଲି ନେବା। କିନ୍ତୁ ଏହାକୁ ରୁଟି ପରି ପୁରାପୁରି ପତଳା କରିବାନି, ଟିକେ ମୋଟା ରଖିବା। ପରଟା ବେଲିବା ସମୟରେ ଯଦି ତାହା ଗୋଲ ନ ହୁଏ, ତାହେଲେ ଏମିତି କୌଣସି ବି ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ କଟ୍ କରିନେବା, ଯାହାଫଳରେ କି ସବୁ ପରଟାର ସାଇଜ୍ ପୁରାପୁରି ସେମ୍ ହେବ। ଏବେ ଏହାର ଚାରିପଟ ସାଇଡ଼୍ରୁ ବଳକା ପରଟାକୁ ଖୋଲି ନେବା। ଦେଖନ୍ତୁ, ପରଟାଟି କେତେ ସୁନ୍ଦର ଭାବରେ ଗୋଲ ହେଇଗଲା। ଠିକ୍ ସେମ୍ ପ୍ରୋସେସ୍ରେ ବାକି ତକ ପରଟାକୁ ମଧ୍ୟ ବେଲି ନେବା। ପରଟାକୁ ବେଲି ସାରିଲା ପରେ ଏହାକୁ ଆମେ ବେଶୀ ସମୟ ପାଇଁ ରଖିବାନି। ଏହାକୁ ଆମେ ସଙ୍ଗେ ସଙ୍ଗେ ସେକି ନେବା, ନହେଲେ ତ ଏହା ମଏଶ୍ଚର ହେଇଯିବ। ପରଟା ଉପରେ 1ରୁ 1.5 ଚାମଚ ରିଫାଇଣ୍ଡ ଅଏଲ୍ କିମ୍ବା ଘିଅ, ଯାହା ବି ଆପଣମାନେ ଉପବାସ ଦିନ ଖାଇବା ପାଇଁ ପସନ୍ଦ କରନ୍ତି, ତାହାକୁ ଏଥିରେ ସ୍ପ୍ରେଡ଼୍ କରିନେବେ। ପରଟାର ଦୁଇ ପଟ ସାଇଡ଼କୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ପରଟାର ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ କଲର୍ ଆସିଗଲାଣି।
ବ୍ରତ ଦିନମାନଙ୍କରେ ଖାଇବା ପାଇଁ ଆମର ଚଟପଟା ଆଳୁ ପରଟା ପ୍ରସ୍ତୁତ ହେଇଗଲା। ଏହାର କଲର୍ ମଧ୍ୟ ପୁରାପୁରି ପରଫେକ୍ଟ ଆସିଯାଇଛି। ବାକି ଥିବା ପରଟା ଗୁଡ଼ିକୁ ମଧ୍ୟ ଠିକ୍ ସେମ୍ ପ୍ରୋସେସ୍ରେ ବନେଇ ନେବା। ଏହାକୁ ବନେଇବା ବହୁତ ସହଜ। ଏହା ବନେଇବା ପାଇଁ ମଧ୍ୟ ଖୁବ୍ କମ୍ ସମୟ ଲାଗେ। ପୂଜା ପର୍ବ ମାନଙ୍କରେ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଉଥିଲେ ଏମିତି ବନେଇକି ଏହାକୁ ଖାଇପାରିବେ। ଏହାକୁ ଆମେ ଦହି କିମ୍ବା ଗ୍ରୀନ୍ ଚଟଣି ସହିତ ଏନ୍ଜୟ କରିପାରିବା। ଆଶା କରୁଛି ଆଜିର ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଗୋଟେ ରେସିପି ସହିତ। Bye bye, thank you.